ସାମ୍ବାଦିକ ଭାଇମାନେ, ଆଗ ଆପଣ ନିଷ୍ପତ୍ତି ନେଇଯାଆନ୍ତୁ ଯେ ଆକୁ ଓଡ଼ିଶା ଡେ କହିବେ ନା ଉତ୍କଳ ଦିବସ କହିବେ ନା ଓଡ଼ିଶା ଦିବସ କହିବେ।
ଉତ୍କଳ ଦିବସ।
କାହିଁ ଆପଣ ମୋ କଥାରେ ଭାସିଲେ? ଏଇ ତ ହେଉଛି, ଏଇଭଳିଆ ଲୋକ ହିଁ ଆମକୁ ଭାଙ୍ଗୁଛନ୍ତି। ଉତ୍କଳ ଯାହା, ଓଡ଼ିଶା ସେୟା ଭାଇ, କଳିଙ୍ଗ ସେୟା। ଆମର ଯାହା ଇଚ୍ଛା ହେବ, ଆମେ ତିନିଟା ନାଁ, ଆମ ତିନିଟା ନାଁ ହେଉଛି ଆମ ପରିଚୟ। ତ ଆମକୁ ଏମିତି ବାଣ୍ଟିବାକୁ ଚେଷ୍ଟା କରିବେ। ଏଇଭଳି କ୍ୱେଶ୍ଚିନ୍ ମୁଁ ଯେମିତି ପଚାରିଲି, ଆପଣ ବାଣ୍ଟି ହେଇଗଲେ। ଇଏ ମ୍ୟାଡ଼ାମ୍ କହିଲେଣି ଉତ୍କଳ କି ଆପଣ କହିଲେଣି ଓଡ଼ିଶା। ଏଇ ତ ହେଉଛି କଥା। ଏଇଭଳି ଶକ୍ତିମାନଙ୍କଠୁ ଦୂରରେ ରୁହନ୍ତୁ। ଖାଲି ଏତିକି ଅନୁରୋଧ ଭାଇମାନେ, ଭଉଣୀମାନେ, ସମସ୍ତେ ଓଡ଼ିଶାବାସୀମାନେ ଟିକେ ପଢ଼ି ନେବେ ଓଡ଼ିଶା ମାନେ ଉତ୍କଳ ଦିବସ ଯେଉଁ 1936ରେ ଯେଉଁ ହେଇ, ମାନେ ଯେଉଁ ଦିନ ଏ ଯେଉଁ ପବିତ୍ର ଦିନଟା ଆସିଥିଲା, ତା ପଛରେ କେତେ ପରିଶ୍ରମ, ତା ପଛର ଟିମ୍ଟାକୁ ଦେଖନ୍ତୁ। ସେ ଟିମ୍ରେ ମହାରାଜାମାନେ ଥିଲେ, କବିମାନେ ଥିଲେ, ଲେଖକମାନେ ଥିଲେ, ଓକିଲମାନେ ଥିଲେ, ମୁସଲିମ ଭାଇମାନେ ବି ଥିଲେ, ଖ୍ରୀଷ୍ଟିଆନ୍ସ ବି ଥିଲେ, ସବୁ ଧର୍ମର ବ୍ୟକ୍ତିମାନେ ଥିଲେ। ଭାଷାକୁ ନେଇକି ସେ ଗୋଟେ ରାଜ୍ୟ ବନେଇବାକୁ ଚେଷ୍ଟା କରିଛନ୍ତି। ଯେଉଁ ତାଙ୍କୁ ଲାଗୁଥିଲା ଯେ ଯେଉଁଟାକି ହେଉଥିଲା ପ୍ରକୃତରେ କିଛିଟା ପାର୍ଟ ଆମର ବେଙ୍ଗଲ ମାନେ ରେ ରହିଯାଇଥିଲା, କିଛିଟା ଆମର ବିହାରରେ ରହିଯାଇଥିଲା, କିଛିଟା ଆମର ତେଲୁଗୁ ମଦ୍ରାସ ରେଜିମେଣ୍ଟ ତ ନୁହଁ, ମଦ୍ରାସର ଯେଉଁ ଷ୍ଟେଟ୍ ରହିଯାଇଥିଲା, ତା ଭିତରୁ ସେମାନେ କାଢ଼ି ସବୁ ରାଜାମାନଙ୍କୁ ବି ଧନ୍ୟବାଦ, ସେମାନେ ବି ବୁଝିଲେ, ସେମାନେ ବୁଝିଲେ ଆଉ ଗୋଟେ ରାଜ୍ୟ ବନେଇଲେ। ସେଇଟା ହେଉଛି ଓଡ଼ିଶା। ଉତ୍କଳ କଳିଙ୍ଗ ଇତିହାସକୁ ନେଇକି, ପରମ୍ପରାକୁ ନେଇକି, ଆମ ରାଜାମାନଙ୍କର ବହୁତ ଆଗରୁ ବି ହଜାର ହଜାର ବର୍ଷ ତଳର ବି ଇତିହାସକୁ ନେଇକି ଏ ରାଜ୍ୟକୁ ବନେଇଛନ୍ତି। କିଛି ବ୍ୟକ୍ତି ଭାଙ୍ଗୁଛନ୍ତି, ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି। ଆଜିର ମାହୋଲ ବି ଦେଖିପାରୁଥିବେ, ସମସ୍ତେ ଖୁସି ନାହାନ୍ତି। ଗୋଟେ ସରକାରୀ ଦଳର ଯିଏ RSS ମନୋବୃତ୍ତିର, ଯିଏ ଇଂରେଜମାନଙ୍କୁ ତାଙ୍କ ଗୁରୁ ମାନନ୍ତି, ଇଂରେଜମାନଙ୍କ କଥା ମାନନ୍ତି, ଇଂରେଜମାନଙ୍କୁ ସାହାଯ୍ୟ କରିଥିଲେ। ଇଂରେଜମାନଙ୍କର ପଲିସି କ'ଣ ଥିଲା 200 ବର୍ଷ? ଡିଭାଇଡ଼ ଆଣ୍ଡ ରୁଲ୍, ଭାଙ୍ଗ ଆଉ ରାଜ କର। ତ ଏଇ ମନୋବୃତ୍ତିରେ ଏମାନେ ଅଛନ୍ତି। କେତେବେଳେ ଧର୍ମରେ ଭାଙ୍ଗିଦେଲେଣି, କେତେବେଳେ ଭାଷାରେ ଏଇନେ ଭାଙ୍ଗୁଛନ୍ତି, କେତେବେଳେ ଅଞ୍ଚଳରେ ଭାଙ୍ଗୁଛନ୍ତି। ଆଙ୍କ ମନଟା ହିଁ ସେ, ଏମାନେ କେବେ ସଫା ଲୋକ ନୁହନ୍ତି। ଏ କେବେ ନା ମହାତ୍ମା ଗାନ୍ଧୀଙ୍କର ଆଦର୍ଶ ଜାଣିପାରିଲେ, ନା ନେହେରୁଙ୍କୁ ଜାଣିପାରିଲେ, ନା ଦେଶବାସୀଙ୍କୁ ଜାଣିପାରିଲେ, ନା ଓଡ଼ିଶାବାସୀଙ୍କୁ ଜାଣିପାରିଲେ। ତ ଏଇଭଳି ମହାନ ବ୍ୟକ୍ତି, କାହା କାହା ନାଁ ନାହିଁ, ଯେଉଁ ଏମାନେ ସବୁ ମିଶିକି ଓଡ଼ିଶା ରାଜ୍ୟକୁ ବନେଇଛନ୍ତି, ତାଙ୍କ ଭିତରୁ ତାଙ୍କ ସରକାରୀ ଦଳ ଗୋଟେ MLA, ପୁଣି 3-4 ଥର MLA ହେଇଛନ୍ତି ବୋଲି ମୁଁ ଖବର ନେଉଛି। ତାଙ୍କ ନାଁ ନେବାକୁ ସେ କାହିଁକିନା ଏଭଳିଆ ଦୁଷ୍ଟ ବ୍ୟକ୍ତିର ନାଁ ମୁଁ କେବେ ବି ନେବିନି। ଆଉ ତାଙ୍କ ପରିବାରର ବ୍ୟକ୍ତିମାନଙ୍କୁ ଦେଖନ୍ତୁ, ତାଙ୍କଠୁ ଶିକ୍ଷା ପାଇକି କ'ଣ କରୁଛନ୍ତି। ବନ୍ଦେ ଉତ୍କଳ ଜନନୀ ଭଳିଆ ଆମ ରାଷ୍ଟ୍ରୀୟ ମାନ ରାଜ୍ୟର ଗୀତ ଇଏ ଆମର ପରିଚୟ, ତା ଦେହକୁ ସେ ଅସମ୍ମାନ ବାରମ୍ବାର ହେଉଛନ୍ତି। କିଛି ଟିପ୍ପଣୀ ଆସିଲାଣି ଚିଫ୍ ମିନିଷ୍ଟରଠୁ? କିଛି ବି ଗୋଟେ ଥର ଗୋଟେ ଆଦିବାସୀ ଚିଫ୍ ମିନିଷ୍ଟର ଆପଣ କହୁଛନ୍ତି, ବହୁତ ବହୁତ ଆପଣଙ୍କର ବ୍ୟବହାର ବହୁତ ବଢ଼ିଆ ବୋଲି କହୁଛନ୍ତି, ବହୁତ ଗରିବ ଶ୍ରେଣୀରୁ ଆସିଛନ୍ତି, ଓଡ଼ିଶା ମାଟିକୁ ଜାଣିଛନ୍ତି। ତ ଏତେ ଅନୁଭବୀ ବ୍ୟକ୍ତି ଏପର୍ଯ୍ୟନ୍ତ ଆପଣ ଗୋଟେ MLAକୁ କହିପାରିଲେନି, ଆପଣ ପରିବାରକୁ ବୁଝେଇ ପାରିଲେନି ଯେ ଆମେ ସବୁ ଓଡ଼ିଆ। ଆପଣ କ'ଣ ଓଡ଼ିଶାବାସୀଙ୍କ ସେବା କରିବେ? ଯେଉଁ ମିଥ୍ୟା ମିଥ୍ୟା ମିଥ୍ୟା। ଏ ଚିଫ୍ ମିନିଷ୍ଟର ଉତ୍ତର ଦେବା ଦରକାର। ଆପଣ ଖସି ପାରିବେନି। ସେ ଜାଣିଶୁଣି ଖସୁଛନ୍ତି, ଆ ଉପରେ ଟିପ୍ପଣୀ ଦେଉନାହାନ୍ତି, କାହିଁକିନା ସେ ସେ ଅଞ୍ଚଳର, ଇଏ ଏ ଅଞ୍ଚଳର। ମୁଁ ଯଦି ଏକ କହିଦେଲି, ମୋ ଅଞ୍ଚଳର କ'ଣ ହେବ? ଆଉ ସେ ଯଦି କହିଦେଲି, ଯଦି ଏପଟ, ଯଦି ମୁଁ ସେପଟ କଥା କହିଦେଲି, ତାହେଲେ ଏପଟ ହେଇଯିବ। ରାଜନୀତି ଖେଳୁଛନ୍ତି। କ୍ଲିଅର କରନ୍ତୁ ଷ୍ଟାଣ୍ଡ ଯେ ଆପଣ ଏ MLAଙ୍କୁ ସସ୍ପେଣ୍ଡ କରିବେ ନା ନାହିଁ। କାହିଁକିନା ଇଏ ଯେଉଁ ଯିଏ ରାଜ୍ୟ ବିରୁଦ୍ଧରେ, ମାଟି ବିରୁଦ୍ଧରେ କହିଲାଣି, ସେ କେଉଁ ଦଳର ନୁହଁ। ଏତିକି ମନେ ରଖିଥାନ୍ତୁ। ଗୋଟେ ନିଜ ସରକାର ବଞ୍ଚାଇବାକୁ ଯଦି ଆପଣ 71 ଅଛନ୍ତି ତ 70 ହେଇଯିବେ, ଭାସିଯିବନି ଆପଣଙ୍କ ସରକାର। କରିକି ତ ଦେଖାନ୍ତୁ, ଗୋଟେ ଉଦାହରଣ କରନ୍ତୁ ଯେ ଏ ମାଟି ଏକ, ଆଉ ଏ ମାଟିର ଗୌରବ ପାଇଁ ଆମେ କିଛି ବି ପଦକ୍ଷେପ ନେଇପାରିବୁ। ଆମେ ଆଦିବାସୀ ଚିଫ୍ ମିନିଷ୍ଟର ହେଲେ ବି ଆମେ ପଦକ୍ଷେପ ନେଇକି ଦେଖେଇ ପାରିବୁ, ଷ୍ଟ୍ରିକ୍ଟ ଆକ୍ସନ୍ ନେଇ ହେବ। କିନ୍ତୁ କିଛି ନାହିଁ। ବହୁତ ବହୁତ ସେଇଥିପାଇଁ ବହୁତ ମନ ଖରାପ।
ରାଜ୍ୟ ବିଭାଜନ ହେବା ପାଇଁ ଷଡ଼ଯନ୍ତ୍ର ଚାଲୁଛି।
ଦେଖନ୍ତୁ, ଏମାନେ ଯେଉଁଠି ଯାଇଛନ୍ତି ଏଇ ଷଡ଼ଯନ୍ତ୍ର କରନ୍ତି। ତାକୁ ବିଭାଜନ ହେବାକୁ ନ ଦେଇପାରନ୍ତି ବହୁତ ବର୍ଷ ଯାଏଁ, କିନ୍ତୁ ବିଭାଜନର କଥା କହିକି ରାଜନୀତି କରିବେ। କିନ୍ତୁ କେମିତି ରାଜ କରାଯିବ, କେମିତି ଅଂଗ୍ରେଜମାନଙ୍କର ଫର୍ମୁଲା ଏଇଠି ୟୁଜ୍ କରାଯିବ। କାହିଁକିନା ସେ ଅଂଗ୍ରେଜମାନଙ୍କୁ ବହୁତ ଭଲ ପାଆନ୍ତି, ତାଙ୍କ ରକ୍ତରେ ଅଂଗ୍ରେଜମାନଙ୍କ ସାଥିରେ ଥିଲେ, ସ୍ୱାଧୀନତା ସଂଗ୍ରାମୀଙ୍କ ବିରୋଧରେ ଥିଲେ। ତ ସିଏ କ'ଣ ବୁଝିବେ ରାଜ୍ୟ କଥା? ସିଏ ତାଙ୍କ ରାଜନୀତି କଥା ବୁଝୁଛନ୍ତି। ତାଙ୍କୁ ରାଜ କଥା କିଛି ଜଣା ନାହିଁ କି ରାଜ୍ୟର ବ୍ୟକ୍ତି ବିଶେଷଙ୍କ ବିଷୟରେ କିଛି ଜଣା ନାହିଁ। ମୁଁ ଭାବୁଛି ଯେ ଏ ସରକାରକୁ ଆମେ ସମସ୍ତେ ଚିହ୍ନିଗଲେଣି, କେମିତି ଆମକୁ ବାଣ୍ଟିବାକୁ ଚେଷ୍ଟା କରୁଛନ୍ତି। ଆଜି ଉତ୍କଳ ଦିବସରେ ଆମେ ଓଡ଼ିଶା ଡେ ଲେଖିବା ନା ଉତ୍କଳ ଦିବସ ଲେଖିବା, ଆମେ ସେ ଚିନ୍ତାରେ ପଶିଗଲେଣି। ମାନେ ଦେଖନ୍ତୁ, ଆମ ମନରେ କ୍ୱେଶ୍ଚିନ୍ ମାର୍କ ନେଇ ଆଇଲାଣି, ଆମକୁ ବାଣ୍ଟି ସାରିଲେଣି। ତ ଏଭଳିଆ ବ୍ୟକ୍ତିମାନଙ୍କୁ କ'ଣ କହିବା? ଆଙ୍କୁ ଯେତେ ଜଲ୍ଦି ରିଜେକ୍ଟ କରିବା ଦରକାର। ଏ ଓଡ଼ିଶା ମାଟି ବହୁତ ଜଲ୍ଦି ୟାଙ୍କୁ ରିଜେକ୍ଟ କରିବା ଦରକାର। ବ୍ୟକ୍ତିତ୍ୱ ଦେଖନ୍ତୁ, ଶ୍ରୀ ନବୀନ ପଟ୍ଟନାୟକ କେତେ ସରଳ ବ୍ୟକ୍ତି। ସେ ନିଜେ ମାନେ ଓଡ଼ିଶା ଭାଷାକୁ ନେଇକି କେଉଁ ସ୍ତରକୁ ନେଇଗଲେ, ବିଶ୍ୱ ସ୍ତରକୁ ନେଇଗଲେ। ତା ପାଇଁକି ବିଭିନ୍ନ ବିଭିନ୍ନ ଆୱାର୍ଡ଼ସ୍ ମାନେ ଆଣିଛନ୍ତି, ପୁରସ୍କାର ସବୁ ତିଆରି କରିଛନ୍ତି। ବାରମ୍ବାର ତା ଉପରେ ସମ୍ମିଳନୀ ହେଉଛି, କରେଇଛନ୍ତି, ରାଷ୍ଟ୍ରୀୟ ସ୍ତରରେ ହୁଅନ୍ତୁ କିମ୍ବା ମୁଁ ଯେଉଁ ଗୁରୁଜନ ଯେଉଁ ଆସିଥିଲେ, ଯେଉଁ ଶ୍ରୀ ଜେ.ବି. ପଟ୍ଟନାୟକ, ସେ ଯେତିକି କରିଛନ୍ତି, ଝାଡ଼ଖଣ୍ଡର ଓଡ଼ିଆ ପଢ଼ାଯାଉ, ତାକୁ ଯେତେବେଳେ ଓଡ଼ିଆକୁ କାଟି ଦିଆଗଲା ସିଲେବସ୍ରୁ, ତା ପାଇଁ ଲଢ଼େଇ, ବିଭିନ୍ନ ଜାଗାରେ ସେମାନେ ଲଢ଼େଇ କରିଛନ୍ତି। ତ ଏଇଭଳି ମହାନ ବ୍ୟକ୍ତିମାନେ ଆମକୁ ସମସ୍ତଙ୍କୁ ଏକ ରଖିଛନ୍ତି ଭାଷାକୁ ନେଇକି। ଭାଷାକୁ ତ ଇଏ ବ୍ୟକ୍ତିମାନେ ଭାଷା ବୁଝିପାରୁନାହାନ୍ତି, ରାଜ୍ୟ ବୁଝିନାହାନ୍ତି। ସ୍ୱାର୍ଥବାଦୀ ଏମାନେ, ରାଜନୀତି କରିକି ପୁଣି ଏମ୍ଏଲ୍ଏ କେମିତି ହେବେ, ଏଇଭଳି ଅଞ୍ଚଳର ଯେଉଁ ଅଞ୍ଚଳ ମାନେ ଅଞ୍ଚଳର କଥାବାର୍ତ୍ତା କରି ଗୋଟେ ତାଙ୍କ ଭିତରେ ଗୋଟେ ଇଏ ଗୋଟେ ରାଗରୁଷା ଆଣିବେ, ଡିଭାଇଡ଼ କରିବେ, ତାଙ୍କ ଅଞ୍ଚଳ ଅଲଗା, ଇଏ ଓଡ଼ିଆ ଅଲଗା। ଇଏ ଗୋଟେ ଷଡ଼ଯନ୍ତ୍ର, ଓଡ଼ିଶା ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର। ଆଶା କରୁଛି କିଛି କରିବେ ବୋଲି ଚିଫ୍ ମିନିଷ୍ଟର। କିଛି ନ କଲେ ଆମେ ଅଛୁ, ବ୍ୟସ୍ତ ହୁଅନ୍ତୁନି, ଆମେ ଅଛୁ, ଆମେ ଛାଡ଼ିବୁନି। ଓଡ଼ିଆ ଏକ ରହିବ ଏକ, ଆମେ ସବୁ ଅଛୁ, ଓଡ଼ିଆ ପୁଅ ରେଡ଼ି ଅଛନ୍ତି। ମାଡ଼ କେଉଁଦିନ ବସିବ ସେ ବୁଝି ବି ପାରିବେନି। ଅଣ୍ଡା ଆଉ ଟମାଟର ଏସବୁ ରେଡ଼ି ହେଇକି ଅଛି, କେଉଁଦିନ ବସିବ ସେ ଜାଣିନାହାନ୍ତି, କିନ୍ତୁ ଖାଲି ଆସନ୍ତୁ ତ ଇଆଡ଼ିକି, ଆମେ ରେଡ଼ି ହେଇଗଲାଣୁ। ଖାଲି ଆମେ ବସେଇବୁନି, ପବ୍ଲିକ୍ ଏମିତି ବସେଇବ ଦେଖନ୍ତୁ।